ନମସ୍କାର ସାଙ୍ଗମାନେ, ଓଡ଼ିଶା ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଏଇଟା ମୋ ନୂଆ ଚ୍ୟାନେଲ୍, ଯେଉଁଟାକି ଆଜି ମୁଁ ଷ୍ଟାର୍ଟ କରୁଛି, ଓଡ଼ିଶା ଷ୍ଟାଇଲ୍ 2.0। ଓଡ଼ିଶା ଷ୍ଟାଇଲ୍ ନାଁରେ ବି ମୋର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ହିନ୍ଦୀରେ। ତ ଆଜି ମୁଁ, କାହିଁକିନା ମୁଁ ଓଡ଼ିଶାର, ତେଣୁକରି ମୁଁ ଓଡ଼ିଆରେ ବି ଷ୍ଟାର୍ଟ କଲି। ସାଙ୍ଗମାନେ, ଆଜି ଆମେ ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନ୍ ବିଷୟରେ ଜାଣିବା, ଯେଉଁଟାକି ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି କି ମୁଁ ଅନଲାଇନ୍ ପ୍ରଡ଼କ୍ଟ କିଣିକି ମୋତେ ଏଗୁଡ଼ା ରେଜଲ୍ଟ ଦେଉଛି କି ନାହିଁ। କାହିଁକିନା ମୁଁ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ମାନେ ହର୍ବାଲ୍ ଲାଇଫ୍ର କୌଣସି ବି ପ୍ରଡ଼କ୍ଟ ଆସେନି, ଯେଉଁଟାକି ବହୁତ ହି ସିପିଂ ଚାର୍ଜ ବହୁତ ପଡ଼େ। ସେଥିପାଇଁ ମୁଁ କ'ଣ କଲି ନା, ଅନଲାଇନ୍ ହିଁ ଅର୍ଡ଼ର କଲି। ଆଉ ମୁଁ ଆପଣଙ୍କୁ କହିବି ଯେ ଏଗୁଡ଼ା ରେଜଲ୍ଟ କେମିତି। ତ ସାଙ୍ଗମାନେ, ଏଗୁଡ଼ା ଯେଉଁ ପ୍ରଡ଼କ୍ଟ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତା ରେଜଲ୍ଟ ମୋତେ ବହୁତ ଭଲ ଲାଗିଲା ଆଉ ଟେଷ୍ଟ ବି ପୁରା ସେମ୍ ଲାଗିଲା। ତ ସାଙ୍ଗମାନେ, ଆପଣ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ହର୍ବାଲ୍ ଲାଇଫ୍ ପ୍ରଡ଼କ୍ଟ, ତ ଆପଣ କେବେ ବି ଏମିତି ଅନଲାଇନ୍ ପ୍ରଡ଼କ୍ଟ କିଣିକି ଷ୍ଟାର୍ଟ କରନ୍ତୁନି। କାହିଁକିନା ଗୋଟେ ଆସୋସିଏଟ୍ ଯେଉଁ କୋଚ୍ ଅଣ୍ଡରରେ ଅଗର ଯଦି ଆପଣ ଷ୍ଟାର୍ଟ କରିବେ, ତ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ଡାଏଟ୍ ଚାର୍ଟ କେମିତି, ଆପଣଙ୍କୁ ଦିନରେ କ'ଣ ଖାଇବାକୁ ହେବ, କ'ଣ ନାହିଁ, ସେଗୁଡ଼ା ଆପଣଙ୍କ ଯେଉଁ କୋଚ୍ ଅଛନ୍ତି ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଆପଣ ଯଦି ଏମିତି ଅନଲାଇନ୍ କିଣିକି ୟୁଜ୍ କରିବେ, ତ ଆପଣଙ୍କୁ କିଛି ବି ଜଣାପଡ଼ିବନି। ଆପଣଙ୍କ ଯେଉଁ ବି ଟଙ୍କା ଖର୍ଚ୍ଚ ହେଇଛି ଏଇ ଯେଉଁ ପ୍ରଡ଼କ୍ଟ ପାଇଁ, ତ ସେଗୁଡ଼ା ସବୁ ୱେଷ୍ଟ ଯିବ, ଆପଣଙ୍କୁ କୌଣସି ବି ଆପଣ ଓଜନ କମିବ ନାହିଁ। ସାଙ୍ଗମାନେ, ଏଇ ଯେଉଁ ତିନିଟା ପ୍ରଡ଼କ୍ଟ, ଯେଉଁଟାକି ଫର୍ମୁଲା ୱାନ୍ ଆଉ ପର୍ସନାଲାଇଜ୍ ପ୍ରୋଟିନ୍ ପାଉଡ଼ର ଆଉ ଆଫ୍ରେସ୍, ତିନିଟା ପ୍ରଡ଼କ୍ଟ ହେଲା ମେନ୍ ପ୍ରଡ଼କ୍ଟ, ଯେଉଁଟାକି ଆଡ଼ଭାନ୍ସ, ଯଦି ଆପଣ ଆଡ଼ଭାନ୍ସ ପ୍ରୋଗ୍ରାମ୍ କରିବାକୁ ଯାଉଛନ୍ତି, ତ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଏଇ ତିନିଟା ହେଲା ମେନ୍ ପ୍ରଡ଼କ୍ଟ। ଏ ତିନିଟା ପ୍ରଡ଼କ୍ଟ ବିନା ଆପଣ କୌଣସି ବି ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନ୍ ମାନେ ଡାଏଟ୍ ଷ୍ଟାର୍ଟ କରିପାରିବେ ନାହିଁ। ଯେଉଁଟାକି ସକାଳ ଖାଇବା, ଯେଉଁଟାକି ବ୍ରେକଫାଷ୍ଟକୁ ଆପଣ ରିପ୍ଲେସ୍ କରିବେ ସେକ୍ରେ, ଆଉ ଆଫ୍ରେସ୍କୁ ଆପଣଙ୍କୁ ଦିନରେ 3 ଥର ୟା 4 ଥର ନେବାକୁ ପଡ଼ିବ, ଯେଉଁଟାକି ଆପଣ କୋଚ୍ ଆପଣଙ୍କୁ ଗାଇଡ଼ କରିବେ। ତ ମୁଁ ମୋର ଗୋଟେ ମାସରେ ମାନେ ଅତି କମ୍ରେ 5ରୁ 6 କିଲୋ ଓଜନ କମ୍ ହେଇଥିଲା, ଯେଉଁଟାକି ମୁଁ ଗୋଟେ ହିଁ କେବଳ ମିଲ୍ ରିପ୍ଲେସ୍ କରିଥିଲି, ସକାଳ ମିଲ୍, ଯେଉଁଟାକି ବ୍ରେକଫାଷ୍ଟ। ମୁଁ ସକାଳେ ଆଫ୍ରେସ୍ ନିଏ, ଫାଷ୍ଟ ଗରମ ପାଣି ପିଏ, ତାପରେ ଆଫ୍ରେସ୍ ନିଏ। ଆଫ୍ରେସ୍ ନେଇ ସାରିଲା ପରେ ମୁଁ ଗୋଟେ ସେକ୍ ବନାଏ, ଯେଉଁଟାକି 3 ସ୍କୁପ୍ ଆପଣଙ୍କୁ ଫର୍ମୁଲା ୱାନ୍ ନେବାକୁ ପଡ଼ିବ ଆଉ ଗୋଟେ ସ୍କୁପ୍ ଆପଣଙ୍କୁ ପର୍ସନାଲାଇଜ୍ ପ୍ରୋଟିନ୍ ପାଉଡ଼ର ନେବାକୁ ପଡ଼ିବ। ମୁଁ ଅମୁଲ ସ୍କିମ୍ଡ ମିଲ୍କ ୟୁଜ୍ କରୁଥିଲି। ଆପଣ କୌଣସି ବି ମିଲ୍କ ୟୁଜ୍ କରିବେ, ମାନେ ଯଦି ଦେଶୀ ଗାଈ କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ହାଫ୍ ହାଫ୍ ରେସିଓରେ ୟୁଜ୍ କରିବେ, ହାଫ୍ ପାଣି ଆଉ ହାଫ୍ କ୍ଷୀର କରିକି ଆପଣ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଯେଉଁ ଟାଇମ୍ଟା ହୁଏ, ସେଥିରେ ବି ହାଲକା ଭୋକ ବି ଲାଗେ। ସେଥିରେ ଆପଣ କ'ଣ କରିବେ ନା, ହାଲକା ସ୍ନାକ୍ସ ନେଇପାରିବେ, ଯେମିତିକି କିଛି ଫଳ ନେଇପାରିବେ, ନହେଲେ ଆଲମଣ୍ଡ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ହଉ, ନହେଲେ ଆପଣ ପପକର୍ନ ବି ନେଇପାରିବେ, ଯେଉଁଟାକି ବିନା ୱିଦାଉଟ୍ ସଲ୍ଟେଡ଼ ନେବେନି। ତ ଇଏ ସବୁ ଆପଣ ସ୍ନାକ୍ସ ନେଇପାରିବେ। ତାପରେ ଲଞ୍ଚ ଟାଇମ୍ରେ ଆପଣ ଯେମିତି ଭାତ ଖାଉଛନ୍ତି, ଭାତ ଅଳ୍ପ ନେବେ, ଡାଲି ନେବେ, ତା ସାଙ୍ଗେ ଦହି ନେବେ, ସାଲାଡ଼ ନେବେ, ତରକାରୀ ନେବେ, ମତଲବ ମାନେ ମିଶାମିଶି କରିକି ନେବେ ଆଉ ଟିକେ ଅଳ୍ପ ଅଳ୍ପ ପରିମାଣରେ ହିଁ ନେବେ। ଲଞ୍ଚ ପରେ ଆପଣଙ୍କୁ ଦିନରେ 3 ଥର ଆଫ୍ରେସ୍ ନେବାକୁ ପଡ଼ିବ। ଆପଣ 4ଟା 5ଟା ବେଳେ ଲାଷ୍ଟ ଆଫ୍ରେସ୍, 7ଟା ପରେ ଆପଣ ନେବେନି ଆଫ୍ରେସ୍। ଲାଷ୍ଟ ଆଫ୍ରେସ୍ ଆପଣ 7ଟା ପୂର୍ବରୁ ହିଁ ନେବେ। ମୁଁ କହୁଛି 3 ଥର ହିଁ ଆଫ୍ରେସ୍ ନିଅନ୍ତୁ, ବେଶୀ ନିଅନ୍ତୁ ନାହିଁ। 3 ଥର ଆଫ୍ରେସ୍ ମାନେ ସକାଳେ ଗୋଟେ ଆଫ୍ରେସ୍ ହେଲା, 12ଟା ବେଳେ ଗୋଟେ ଆଫ୍ରେସ୍ ହେଲା, ଆଉ ଗୋଟେ ସନ୍ଧ୍ୟାବେଳେ ଆଫ୍ରେସ୍ ହେଲା। ତ ସନ୍ଧ୍ୟାବେଳେ ଆଫ୍ରେସ୍ ଯେତେବେଳେ ନେଉଛନ୍ତି, ସେଥିରେ ବି କିଛି ସ୍ନାକ୍ସ ନିଅନ୍ତୁ, ଯେମିତିକି ଡାଇଜେଷ୍ଟିଭ୍ ବିସ୍କୁଟ୍ ନେଇପାରିବେ ଗୋଟେ, ନହେଲେ ଫଳ ବି ଆଡ଼୍ କରିପାରିବେ। ସନ୍ଧ୍ୟାବେଳେ ବି ଫଳ ନେଇପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ତ ଇଏ ହେଲା ସ୍ନାକ୍ସ। ଆଉ ଡିନର୍ କଥା ହେଲା ସାଙ୍ଗମାନେ, ତ ଡିନର୍ ରହିଲା, ଡିନର୍ରେ ଆପଣ ସୁପ୍ ନେଇପାରିବେ, ସାଲାଡ଼ ନେଇପାରିବେ, ନହେଲେ ଚିକପି, ଯେଉଁଟାକି କାବୁଲି ସୋଲା, କାବୁଲି ସୋଲାକୁ ସିଝେଇକି ରଖିଥିବେ, ତାକୁ ପିଆଜ ଫିଆଜ ଦେଇକି ଆପଣ ତାର ବି ଗୋଟେ ସାଲାଡ଼ ବନେଇ ପାରିବେ। ତ ଇଏ ସବୁ ହାଲକା ଆପଣ ରାତି ଖାଇବା ପାଇଁ ରଖନ୍ତୁ। ରାତିରେ କେବେ ବି ହେଭି ଖାଇବା ରଖନ୍ତୁ ନାହିଁ, ରାତିରେ ସବୁବେଳେ ହାଲକା ଖାଇବା ରଖନ୍ତୁ। ଆଉ ରାତି 8ଟା ପରେ ପାଣି ପିଇବା ବି ବହୁତ କମ୍ କରିଦିଅନ୍ତୁ, ନହେଲେ ରାତିରେ ଯେଉଁ ପାଣିଟା ଆମ ବଡ଼ିରେ ଷ୍ଟକ୍ ହେଇକି ରୁହେ, ସେଟା ସେଲୁଲାଇଟ୍ ରୂପରେ ମତଲବ ଚର୍ବି ହେଇଯାଏ, ଆଉ ସେଇ ଯେଉଁ ସେଲୁଲାଇଟ୍ ଯେଉଁ ଚର୍ବିଟା ଏତେ ଶୀଘ୍ର ମେଲ୍ଟ ବି ହୁଏନି। ତେଣୁକରି ସାଙ୍ଗମାନେ, ଏ ତିନିଟା ପ୍ରଡ଼କ୍ଟ ବହୁତ ଇଫେକ୍ଟିଭ୍ ଆଉ ଏ ତିନିଟା ପ୍ରଡ଼କ୍ଟ ଆଡ଼ଭାନ୍ସ ପ୍ରୋଗ୍ରାମ୍ ହିଁ କାମ ଦିଏ। ଏ ତିନିଟା ପ୍ରଡ଼କ୍ଟ ବିନା ଆପଣ କେବେ ବି ଓଜନ କମ୍ କରିପାରିବେ ନାହିଁ ହର୍ବାଲ୍ ଲାଇଫ୍ ଯେଉଁ ଡାଏଟ୍ରେ। ଏ ତିନିଟା ପ୍ରଡ଼କ୍ଟ ହେଲା ମେନ୍ ପ୍ରଡ଼କ୍ଟ। ତ ସାଙ୍ଗମାନେ, ଗୋଟେ କଥା ମନେ ରଖିବେ, କେତେବେଳେ ବି ଆପଣ ଯଦି ଷ୍ଟାର୍ଟ କରୁଛନ୍ତି ହର୍ବାଲ୍ ଲାଇଫ୍ ପ୍ରୋଗ୍ରାମ୍, ତ ଆପଣ ସବୁବେଳେ ଆସୋସିଏଟ୍ଠୁ ହିଁ କିଣିକି ଷ୍ଟାର୍ଟ କରନ୍ତୁ, ଏମିତି କେବେ ବି ଅନଲାଇନ୍ କିଣନ୍ତୁ ନାହିଁ। ମୁଁ ଷ୍ଟାର୍ଟ କରିସାରିଛି ଆଉ ମୋତେ ଏଠି ଆଭେଲେବଲ୍ ହିଁ ହେଉନି କୌଣସି ଆସୋସିଏଟ୍ଠୁ, ସେଥିପାଇଁ ମୁଁ ଅନଲାଇନ୍ ହିଁ କିଣୁଛି। ଆଉ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା, ତାର ଅନବକ୍ସିଂ ବି ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇ ଥିଲା ମୋର ଆଜି ଭିଡ଼ିଓ। ଧନ୍ୟବାଦ।